ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଜ ପହଞ୍ଚି ଯାଇଛେ ମୋର ଗୋଟେ ବହେନ ଘରକେ, ପିଙ୍କି ଘରକେ। ଚାଲନ୍ତୁ ବୁଲିକିରି ଦେଖମା ତାଙ୍କର କାଣା କାଣା ବଗିଚାରେ ଗଛ ରଖିଛନ୍। ଦେଖୁନ୍, ଇଏ ଡାଇଫନବେକିଆ ଅଛେ, ସାଇଡ୍ ସାଇଡ୍ ଦୁଇଟା ଡାଇଫନବେକିଆ ଅଛେ। ଇଏ ବହୁତ ସୁନ୍ଦର ଦେଖାଯାଉଛେ। ବହୁତ ବହୁତ ପ୍ରକାର ଗଛ ଅଛେ ଇନେ। କ୍ୟାଟ୍ ଟେଲ୍ ଅଛେ, ରିଓ ଅଛେ, ଇନେ ସେବତୀ ଫୁଲ ଅଛେ, କୋଲିୟସ୍ ଅଛେ, କ୍ରୋଟନ୍ ଅଛେ, ଏନ୍ତା ଭାବେ ସିଙ୍ଗୋନିୟମ ଅଛେ, ପେଣ୍ଡାନସ୍ ଅଛେ, ସିଙ୍ଗୋନିୟମ ପିଙ୍କ ବି ଅଛେ। ଇଏ ହର୍ବଲ ତୁଲସୀ ଅଛେ ଇନେ। ଇଏ ସ୍ପାଇଡର ପ୍ଲାଣ୍ଟ ଅଛେ, ଯିଏ ହାୱାକେ ଶୁଦ୍ଧ ରଖ୍ସି, 24 ଘଣ୍ଟା ଅକ୍ସିଜେନ ଦେସି। ସାମ୍ନାନେ କ୍ରୋଟନ ବଡ଼ ଗଛ ଅଛି। ସେବତୀର ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ସ୍ନେକ୍ ପ୍ଲାଣ୍ଟ ଅଛି, ଡ୍ରେସିନା ଅଛି, ମାରାଣ୍ଟା ଅଛି, ରିଓର ଇଏ ଗୋଟେ ଭେରାଇଟି ଅଛି, ଡ୍ରେସିନା ବେବି ଡଲ୍ ଅଛି, ଝାଉଁର ଗଛ ଅଛି, ଏରିକା ପାମ୍ ଅଛି। ଇନେ ଦେଖୁନ୍, ପାନର ପ୍ଲାଣ୍ଟ ଲାଗିଛେ। ପାନ ଘରେ ରଖବାରଟା ଶୁଭ ହେ କହେସନ୍। ଇନେ ଗୋଟେ ସୋ ପ୍ଲାଣ୍ଟ ଲାଗିଛେ, ଡ୍ରେସିନା ମାର୍ଜିନାଟା ଅଛି, କ୍ରୋଟନ ଅଛି, ରିବନ ଗ୍ରାସ ଅଛି, ଏଗ୍ଲୋନିମା, କ୍ରୋଟନ, ଇଏ ବି କ୍ରୋଟନ। ସେବତୀର ସୁନ୍ଦର ଫୁଲ ଅଛି। ଇନେ ବି ଗୋଟେ କ୍ରୋଟନର ବଡ଼ ଗଛ ଅଛି। ସିଆଡ଼େ ଗୁଲାପର ବଢ଼ିଆ ଗଛ ଅଛି, ଯେନ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏନ୍ତା ଭାବେ ଫ୍ରେଣ୍ଡସ୍, ବହୁତ ପ୍ରକାର ଗଛ ଇନେ ଲାଗିଛେ। ଆଗକେ ଆସିଲେ ଆମେ ଦେଖମା, ଇନେ ନାଗଚମ୍ପାର ଫୁଲ ବି ଫୁଟିଛେ। ସ୍ପେସିଆଲି ଇ ସେବତୀ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ବଗିଚା କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାବେ, ଲାଇକ୍ ସବସ୍କ୍ରାଇବ୍ କରବେ। Thank you, bye.